ନମସ୍କାର, ମୋ ଚ୍ୟାନେଲ୍ ହୋମ୍ ଫୁଡ଼କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଦହି ଆଳୁ ପୋଟଳ। ଏଇଟା ବହୁତ ହି ଟେଷ୍ଟି ରେସିପି ପୋଟଳର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ 10ଟା ଖଣ୍ଡେ ପୋଟଳ ନେଇଛି। ତାକୁ ପ୍ରଥମେ ଭଲ ଭାବରେ ଧୋଇକି ମୁଁ ଏହିପରି କାଟିଛି, ଆପଣଙ୍କୁ ଯେମିତି ଦେଖାଉଛି। ଆପଣ ଚାହିଁଲେ ଆକୁ ଫାଳ ଫାଳ ବି କରିକି କରିପାରିବେ, କିନ୍ତୁ ମୁଁ ଏମିତି କାଟିକି କରିଛି। ଏମିତି କାଟିକି କଲେ ତରକାରୀ ଦେଖା ବି ଭଲ ଯାଏ ଆଉ ଟେଷ୍ଟ ବି ଭଲ ଲାଗେ। ତାପରେ ଏଇଠି ମୁଁ ଆଳୁ ନେଇଛି 2ଟା, ତାକୁ ଏମିତି ବଡ଼ ବଡ଼ ପିସ୍ କରି କାଟିଛି। ଗୋଟେ ପିଆଜ କଟା ନେଇଛି, କିଛି ଧନିଆ ପତ୍ର ଆଉ 4ଟା କଞ୍ଚା ଲଙ୍କା ନେଇଛି। ଆଉ ଏଇ ପେଷ୍ଟ ମୁଁ ଗୋଟେ ପିଆଜ, 1 ଇଞ୍ଚ ଅଦା ଆଉ 5-6ଟା ରସୁଣ କୋଲାକୁ ବାଟିକି କରିଛି। ଆଉ ଏଇଠି ଅଧା କପ୍ ଦହିକୁ ମୁଁ ଭଲ ଭାବରେ ଫେଣ୍ଟିକି ନେଇଛି। ଆପଣ ଚାହିଁଲେ ଆକୁ ଖାଲି ପୋଟଳରେ ବି। ତାପରେ ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇ ବସେଇଲି। ସେଥିରେ ମୁଁ 3 ବଡ଼ ଚାମଚ ସୋରିଷ ତେଲ ନେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ସେଥିରେ ସବୁ ପୋଟଳକୁ ଦେଇଦେବି। ଏବେ ଏଇ ତେଲରେ ପୋଟଳକୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଯାଏ ଭଲକି ଭାଜିବେ। ମୁଁ ଆକୁ ଭାଜିଲା ବେଳେ ଟିକେ ନାକୁ ଘୋରେଇ ଦେଉଛି 2 ମିନିଟ୍ ଖଣ୍ଡେ। ଏଇ ରେସିପିରେ ପୋଟଳଟା ମେନ୍ ଭଲ ଭାବରେ ଭାଜି ହେବାର ଅଛି। ଏଇଠି ମୁଁ ପୋଟଳ ଭାଜିଲା ବେଳେ ଅଧା ଚାମଚ ଖଣ୍ଡେ ଲୁଣ ପକାଇକି ତାକୁ ଭାଜୁଛି ଆଉ ଟିକେ ଘୋରେଇ ଦେଉଛି। ଏଇଠି ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ଏବେ ମୁଁ ଯେଉଁ ଆଳୁ କାଟିକି ରଖିଥିଲି, ସେଇ ଆଳୁକୁ ଏବେ ଏଇଥିରେ ପକାଇଦେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲକି ଲାଲ ହେବା ଯାଏ ଆଳୁ ଆଉ ପୋଟଳକୁ ଭଲକି ଭାଜିବି। ଏଇଠି ଦେଖନ୍ତୁ, ଆଳୁ ଆଉ ପୋଟଳ ପୁରା ଭଲ ଭାବରେ ଭାଜି ହେଇଗଲାଣି। ପୋଟଳ ଆଉ ଆଳୁ ମଧ୍ୟ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ପୁରା ଏଇ ଷ୍ଟେଜ୍ ଆସିବା ଯାଏ ଆପଣ ପୋଟଳକୁ ପୁରା ଭାଜିବେ ଭଲିକି। ଏବେ ସେଇ ଯେଉଁ ତେଲ ବଞ୍ଚିଛି, ସେଇ ତେଲରେ ମୁଁ 2ଟା ଡାଲଚିନି ପକାଉଛି, ଗୋଟେ ଅଳେଇଚ ପକାଉଛି ଆଉ 2-3ଟା ଲବଙ୍ଗ ପକାଉଛି ଆଉ ଅଧା ଷ୍ଟାର ଅନିଜକୁ ମୁଁ ପକାଉଛି। ଗୋଟେ ଷ୍ଟାର ଅନିଜକୁ ଏଇଠି ଭାଙ୍ଗିକି ଅଧା କରିକି ମୁଁ ଏଇଠି ପକାଉଛି। ସେଇଟା ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଗୋଟେ ପିଆଜକୁ କାଟିକି ଏଥିରେ ପକାଉଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ତା ଦେହରେ ମୁଁ 3-4ଟା ଲଙ୍କାକୁ ଚିରିକି ପକାଉଛି। ଏବେ ପିଆଜ ପୁରା ବ୍ରାଉନ୍ ହେବା ଯାଏଁ ଆମେ ଆକୁ ଭାଜିବା। ଏଇଠି ଦେଖନ୍ତୁ, ପିଆଜ ପୁରା ଭଲ ଭାବରେ ଭାଜି ହେଇଗଲାଣି, ପୁରା ଭଲ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ମସଲା ବାଟିକି ରଖିଥିଲୁ, ସେ ମସଲାକୁ ପକାଇବା। ମସଲାକୁ ପୁରା ଭଲ ଭାବରେ କଷିବେ। ଏବେ ଏଇ ମସଲାରେ ସ୍ୱାଦ ଅନୁସାରେ ଲୁଣ ପକାଇବେ, 1 ଚାମଚ ହଳଦୀ ଗୁଣ୍ଡ ପକାଇବେ, 1 ଚାମଚ ଏଇଠି ଲଙ୍କା ଗୁଣ୍ଡ ପକାଇବେ। ଏଇଠି ହାଫ୍ ଚାମଚ ଜିରା ପାଉଡ଼ର ପକାଉଛି, 1 ଚାମଚ ଧନିଆ ପାଉଡ଼ର ପକାଉଛି ଆଉ ଅଧା ଚାମଚ ମୁଁ ଏଇଠି ଗରମ ମସଲା ପକାଉଛି। ଆଉ ଏବେ ଏଇଥିରେ ଅଳ୍ପ କିଛି ପାଣି ଦେଇକି ଏଇ ମସଲାକୁ ପୁରା ଭଲିକି କଷିବେ। ଏଇଠି ଦେଖନ୍ତୁ, ମସଲା ପ୍ରାୟ କଷି ହେଇଗଲାଣି। ଏବେ ଏଇଥିରେ ଆମେ ଯେଉଁ ଦହି ନେଇଥିଲେ ଅଧା କପ୍, ସେଇ ଦହିକୁ ପକାଇବା। ଏଇଠି ମନେ ରଖନ୍ତୁ, ଦହି ପକାଇଲା ବେଳେ ଭଲ ଭାବରେ ଦହିକୁ ଫେଣ୍ଟିକି ପକାଇବେ। ଯଦି ଭଲସେ ଫେଣ୍ଟିବେନି, ତାହେଲେ ସେଇଟା ମସଲାରେ ପୁରା ଖଣ୍ଡ ଖଣ୍ଡ ହେଇକି ଦେଖାଯିବ। ଆପଣଙ୍କୁ ମୁଁ ଏଇଠି ଦେଖେଇବି। ଦେଖନ୍ତୁ, ମୁଁ ଦହିକୁ ଭଲ ଭାବରେ ଫେଣ୍ଟିକି ପକାଇଛି ବୋଲି ମସଲାରେ ପୁରା ଭଲସେ ମିଶି ଯାଉଛି। ଏଇଠି ଆପଣ ଜାଣିପାରୁଥିବେ କ'ଣ ଡିଫରେନ୍ସ ଅଛି ଏଇଠି। ଦହିକୁ ଯଦି ଭଲିକି ଫେଣ୍ଟିକି ପକାଇବେ, ତ ସେଇଟା ପୁରା ଭଲସେ ମିଶିଯିବ ମସଲାରେ। ଏବେ ମୁଁ ସେଇ ଦହି ତାଟିଆରେ ହିଁ ଅଳ୍ପ ପାଣି ନେଇକି ଟିକେ ପାଣି ଦେଇଦେଉଛି, 2-3 ଚାମଚ। ଏବେ ଆକୁ ଘୋରେଇକି ମୁଁ 2-3 ମିନିଟ୍ ଯାଏ ଭଲିକି କଷିବି। 2 ମିନିଟ୍ ହେଇସାରିଲା ପରେ ଏବେ ଏଇଥିରେ ମୁଁ ପୋଟଳ ଆଉ ଆଳୁକୁ ଦେଇଦେବି। ପୋଟଳ ଆଳୁ ଦେଇସାରିଲା ପରେ ବି ୟାକୁ ଟିକେ ଭଲିକି କଷିବେ। ପୋଟଳ ଆଳୁ ସହିତ ପୋଟଳ ଭିତରେ ସବୁ ଫ୍ଲେଭର୍ ପଶିଯିବ, ତ ତରକାରୀଟା ବହୁତ ହି ଟେଷ୍ଟ ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଇ ପୋଟଳ ଆଳୁକୁ କଷିବେ।
ଏଇଠି ଦେଖନ୍ତୁ, ମସଲା ଆଉ ତେଲ ପୁରା ଅଲଗା ଅଲଗା ହେଇଯାଇଛି, ତାମାନେ ପୁରା ଭଲସେ କଷି ହେଇଯାଇଛି ମସଲା। ଦେଖନ୍ତୁ, ଏଇଠି ପୁରା ମସଲା ଶୁଖିଲା ହେଇଯାଇଛି। ଏବେ ମୁଁ ଏଥିରେ 2-3 ଚାମଚ ଆଉ ପାଣି ଦେଇକି ଆକୁ ଟିକେ ଭଲକି ଆଉ 2-3 ମିନିଟ୍ ଯାଏ କଷିବି। 2-3 ମିନିଟ୍ କଷି ସାରିଲା ପରେ ମୁଁ ଏଥିରେ ଅଧା କପ୍ ଖଣ୍ଡେ ପାଣି ଦେଇକି ତାକୁ ଲୋ ଫ୍ଲେମ୍ରେ ଘୋରେଇକି 5 ମିନିଟ୍ ଯାଏ ଛାଡ଼ିଦେବି। ଏଇଠି ଦେଖନ୍ତୁ, ମୁଁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଖାପାଖି ଛାଡ଼ିଦେବି। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ହେଇଗଲାଣି। ଆମ ଦହି ପୋଟଳ ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଉପରୁ କିଛି ଧନିଆ ପତ୍ର ପକାଇଦେବି। ଧନିଆ ପତ୍ର ପକାଇ ସାରିଲା ପରେ ଆକୁ ଟିକେ ଭଲିକି ଗୋଳେଇ ଦେବି। ଏବେ ଆକୁ ଗରମ ଗରମ ଗୋଟେ ପ୍ଲେଟ୍ରେ ସର୍ଭ କରିବି। ଏଇଠି ଦେଖନ୍ତୁ, ମୁଁ ଟେଷ୍ଟି ଦହି ପୋଟଳ ସର୍ଭ କରିଦେଇଛି। ଉପରୁ କିଛି ଧନିଆ ପତ୍ରରେ ଆକୁ ଗାର୍ନିସ୍ କରିଦେଉଛି। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ଏ ଭିଡ଼ିଓ ଦେଖିଲା ପରେ ଘରେ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you.